ଦରମା ବଢ଼ୁନି, ଏ କଥା ଅଙ୍ଗନବାଡ଼ି ସଂଘ ତରଫରୁ କୁହାଯାଇଛି। କାରଣ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ଆଜି ଲୋୟର ପିଏମ୍ଜିରେ ତାତିଛନ୍ତି ଅଙ୍ଗନବାଡ଼ି କର୍ମୀ। କାମ ବଢ଼ୁଛି, ହେଲେ ଦରମା ବଢ଼ୁନି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ରାଜରାସ୍ତାରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ତାଙ୍କର କହିବା କଥା ଅନୁସାରେ ସରକାର ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ଦାବି କିମ୍ବା କୌଣସି ଦରମା ବୃଦ୍ଧି କରୁନାହାନ୍ତି। ଏହାକୁ ଆଖିରେ ରଖି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀ, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ବା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଅଙ୍ଗନୱାଡ଼ି କର୍ମୀ ଦରମା ଏବଂ ତାଙ୍କର ବିଭିନ୍ନ ଦାବିକୁ ନେଇ। ତେବେ ପୁଣି ଥରେ ରାଜରାସ୍ତାରେ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଆଗାମୀ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବର୍ତ୍ତମାନ ସଂଘ ତରଫରୁ ସୂଚନା ଆସିଛି। ତେବେ ଦରମା ବୃଦ୍ଧି ନ ହେବା ପର୍ଯ୍ୟନ୍ତ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ରାଜରାସ୍ତାକୁ ରୋକିବେ ବୋଲି ବର୍ତ୍ତମାନ କହିଛନ୍ତି ବା ଏମିତି ସରକାରକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ତ ଜାଣିଥିବେ, ଆପଣମାନଙ୍କର ମୋବାଇଲ ମିଳିବ, ଏନେଇ ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ପ୍ରଥମେ ଦରମା ବୃଦ୍ଧି କରିବା କଥା। ମୋବାଇଲ ନେଇ ସରକାର ଏମିତି ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଦରମା ବୃଦ୍ଧି କହି ଆପଣମାନଙ୍କୁ ଦିନକୁ ଦିନ ଏମିତି ବର୍ଷକୁ ବର୍ଷ ଗଡ଼ି ଚାଲିଛି, କିନ୍ତୁ ଆପଣମାନଙ୍କର ଦରମା ବୃଦ୍ଧି ହେଉନି। ତେବେ ପୁଣି ଥରେ ରାଜରାସ୍ତା ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।